ଡିଷ୍ଟାନ୍ସ କରନ୍ତୁ। ତାପରେ ଦୁଇ ହାତକୁ ସେମିତି ଆଗକୁ ରଖିଦିଅନ୍ତୁ, ଯେପରି ପାପୁଲି ଦୁହେଁ ପରସ୍ପର ତଳକୁ ରହିଥିବେ। ତାପରେ ନିଶ୍ୱାସ ଛାଡ଼ିବା ସହିତ ଧୀରେ କିନା ଅଧା ଚୌକି ପରି ବସନ୍ତୁ। ନିଶ୍ୱାସ ଛାଡ଼ିବା କଣ୍ଡିସନରେ ରଖନ୍ତୁ, ଆଉ ପ୍ରଶ୍ୱାସ ନିଅନ୍ତୁ ନାହିଁ ଯେତିକି ସମୟ ରହିବ। ତାପରେ ପୁଣି ଠିଆ ହେଇଯାଆନ୍ତୁ। ପୁଣି ପ୍ରଶ୍ୱାସ ନେଇଯାଆନ୍ତୁ, ଆଉ ଥରେ ନିଶ୍ୱାସ ଛାଡ଼ିକି ଆଉ ଥରେ ବସନ୍ତୁ। ଏହିପରି ଥରେ ଦୁଇଥର ଅଭ୍ୟାସ କରନ୍ତୁ। Thank you. ଏବେ ଆଉ ଗୋଟିଏ ଆସନ କରିବା। ଏଇଟା ହଉଛି ଆମେ କଲେ ପ୍ରଥମେ କଣ କଲେ? ଗ୍ରୀବା ସଞ୍ଚାଳନ କଲେ, ବେକର ଏକ୍ସରସାଇଜ କଲେ। ତାପରେ ଆମେ କଲେ କଟି ଚାଳନ, ତାପରେ ଆମେ କଲେ ଆଣ୍ଠୁ ସଞ୍ଚାଳନ। ତାପରେ ଆମେ ବର୍ତ୍ତମାନ ଯୋଗାସନ ଆଡ଼ିକି ଯିବା, ଯୋଉଟା କି ତାଡ଼ାସନ। ଆପଣମାନେ ଜାଣିଛନ୍ତି, ତାଳ ଗଛ ଭଳି ସେପ୍ରେ ଠିଆ ହବା ତାଡ଼ାସନ। ତେଣୁ ତାଡ଼ାସନରେ ଠିଆ ହବା ପାଇଁ ଆମକୁ କଣ କରିବାକୁ ପଡିବ? ଦୁଇ ଗୋଡ଼ ମଧ୍ୟରେ 2 ଇଞ୍ଚ ଡିଷ୍ଟାନ୍ସ ରଖିବାକୁ ପଡିବ, ବହୁତ କମ ଡିଷ୍ଟାନ୍ସ ରଖିବା। ହାତ ଦୁଇଟିକୁ ଏମିତି ଛନ୍ଦି ଦବା। ଧୀରେ କିନା ହାତକୁ ଉପରକୁ, ପ୍ରଶ୍ୱାସ ନେବା ସହିତ ଉପରକୁ ଟେକନ୍ତୁ। ସେଇ ଅନୁସାରେ ନିଜର ପାଦର ଆଙ୍ଗୁଳିରେ ଛିଡା ହେବାକୁ ଚେଷ୍ଟା କରନ୍ତୁ। ଗୋଇଠି ଉପରକୁ ଉଠିବ। ଗୋଟିଏ ସାମାନ୍ୟ ଜିନିଷକୁ ଲକ୍ଷ୍ୟ କରିବେ ଅଥବା ନିଜେ କୌଣସି ଗୋଟିଏ ଭାବନାରେ ରହିବେ ଯଦି, ତାହେଲେ ଆପଣଙ୍କର ଏଇଟା ସ୍ଥିର ଆଉ ସିଧା ଭାବରେ ରହିବ, ହଲଚଲ ହବ ନାହିଁ। ଏଇ ଆସନ କରିବା ଦ୍ୱାରା କଣ ହୁଏ? ଆମ ଶରୀରରେ ସ୍ଥିରତା ଆସେ, ସନ୍ତୁଳନ ବଢିଥାଏ, ମେରୁଦଣ୍ଡ ସମ୍ବନ୍ଧିତ ନାଡି ଗୁଡ଼ିକର ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ। ଆଉ ପିଲାମାନଙ୍କର ଯୋଉ ହାଇଟ୍ କମି ଯାଉଛି, ଏଇ ତାଡ଼ାସନ କରିବା ଦ୍ୱାରା ମଧ୍ୟ ହାଇଟ୍ ବଢିବାରେ ମଧ୍ୟ ଏଇ ଆସନ ବହୁତ ସାହାଯ୍ୟ କରେ। Thank you. ତାପରେ କରିବା ଆମେ ବୃକ୍ଷାସନ। ବୃକ୍ଷାସନ, ବୃକ୍ଷର ଅର୍ଥ କଣ ନା ଗଛ। ଏଇ ଆସନର ମୁଦ୍ରା ବୃକ୍ଷ ସହିତ ସମାନତା ରଖିଥିବାରୁ ଏହା ସହିତ ବୃକ୍ଷାସନ କରାଯାଇଛି। ପାଦ ଗୁଡ଼ିକ ମଧ୍ୟରେ ସେମିତି ଯେତିକି ଡିଷ୍ଟାନ୍ସ ଥିଲା ସେତିକି ଡିଷ୍ଟାନ୍ସ ରଖନ୍ତୁ। ସାମ୍ନାରେ ଗୋଟିଏ ବିନ୍ଦୁ, କୌଣସି ଗୋଟିଏ ପଏଣ୍ଟକୁ ଲକ୍ଷ୍ୟ କରନ୍ତୁ। ନିଶ୍ୱାସ ଛାଡ଼ିବା ସହିତ ଡାହାଣ ଗୋଡ଼କୁ ମୋଡ଼ିକିରି ବାମ ଗୋଡ଼ର ଜଙ୍ଘରେ ଲଗାନ୍ତୁ। ଯଦି ଗୋଟିଏ ପଏଣ୍ଟକୁ ଆପଣ ଧ୍ୟାନ ଦେବେ, ତାହେଲେ ଏଇଟା ହଲଚଲ ହବ ନାହିଁ। ଏବଂ ଦୁଇ ହାତ ମଧ୍ୟରେ ଆଗ ଖୋଲା ଡିଷ୍ଟାନ୍ସ ରଖନ୍ତୁ। ବାଲାନ୍ସ ରହିଲା ପରେ ତାପରେ ଧୀରେ ଧୀରେ ହାତକୁ ଉପରକୁ ଟେକି ନମସ୍କାର ପୋଜିସନରେ ଛିଡ଼ା ହୁଅନ୍ତୁ। ଏହା ଆମ ମନକୁ ବହୁତ ସୁନ୍ଦର କନସେନ୍ଟ୍ରେସନ ଦେଇଥାଏ। ଏହା ହେଉଛି ବୃକ୍ଷାସନ। ଏହାଦ୍ୱାରା ସ୍ନାୟୁମାନଙ୍କର ମାଂସପେଶୀ ସମ୍ବନ୍ଧିତ ସ୍ନାୟୁରେ ସମନ୍ୱୟ ଆଉ ସନ୍ତୁଳନ ବଢ଼ିଥାଏ। ଗୋଡ଼ର ମାଂସପେଶୀ ଗୁଡ଼ିକ ସୁଦୃଢ଼ ହେବା ସହିତ ଲିଗାମେଣ୍ଟସ ପାଇଁ ଲାଭ କରିଥାଏ। ଯେଉଁମାନଙ୍କର ଆର୍ଥ୍ରାଇଟିସ୍ ଅଛି, ମୁଣ୍ଡ ବୁଲେଇବା ରୋଗ ଅଛି, ଯେତିକି ବାଟ ଯାଉଛି ଚେଷ୍ଟା କରିବ, ଜବରଦସ୍ତି କରିବା ନାହିଁ। ଆଉ ଥରେ ଉଠି ଯାଆନ୍ତୁ। ପୁଣି ପ୍ରଶ୍ୱାସ ନେବା ସହିତ ଏହିପରି ଥରେ ଦୁଇଥର ନିଶ୍ୱାସ ଛାଡ଼ି ତଳକୁ ନଇବେ, ତାପରେ ଚେଷ୍ଟା କରିବେ। ନଇବା ସମୟରେ ଆଉ ନିଶ୍ୱାସ ପ୍ରଶ୍ୱାସ କ୍ରିୟା କରିବେ ନାହିଁ। ଯେତିକି ସମୟ ରହିପାରିବ ସେତିକି ସମୟ କରି ପୁଣି ଉଠିଯିବେ। ଏବେ ଆମେ କରିବା ଅର୍ଦ୍ଧଚକ୍ରାସନ। ଅର୍ଦ୍ଧ ଚକ୍ର, ଚକ୍ର ଯେମିତି ଅଧା ଖେଳାଯାଏ, ଅର୍ଦ୍ଧଚକ୍ରାସନ। ଠିଆ ହେବା ପୋଜିସନରେ ଆପଣ ଯେମିତି ଠିଆ ହେଇଛନ୍ତି ସେମିତି ହୁଅନ୍ତୁ। କେବଳ ଦୁଇ ହାତକୁ ଅଣ୍ଟା ପାଖରେ ଦିଅନ୍ତୁ, ଯେପରିକି ଆପଣଙ୍କର ଆଙ୍ଗୁଠି ଗୁଡ଼ିକ ପଛପଟକୁ ମୁହଁ କରିଥିବ। ତାପରେ ପ୍ରଶ୍ୱାସ ନେବା ସହିତ ପଛକୁ ଅଣ୍ଟା ସମେତ ଝୁଙ୍କନ୍ତୁ। ଯେତେବେଳେ ଝୁଙ୍କିବେ ପଛକୁ, ସେତେବେଳେ ଆଉ ନିଶ୍ୱାସ ପ୍ରଶ୍ୱାସ କ୍ରିୟା କରିବେ ନାହିଁ, ସ୍ଥିର ରଖିବେ ନିଶ୍ୱାସ। ପୁଣି ସାଧାରଣ କଣ୍ଡିସନକୁ ପଳେଇ ଆସନ୍ତୁ। ପୁଣି ଆଉ ଥରେ ପ୍ରଶ୍ୱାସ ନେବା ସହିତ